ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟକୁ ବନ୍ଧୁ ଆପଣମାନଙ୍କୁ ଆଜି ପାଇଁ ସ୍ୱାଗତ। ଆଜି ପାୱାରଫୁଲ ନେତାଙ୍କ ନବକଳେବର ଦେଖିବା, ସାୟରୀ ଶୁଣିବା, ସର୍ବଜୀବ ପ୍ରୋତ୍ସାହନ କରିବା, ଏଲିୟନର ଠାବ କରିବା, ଆଉ ସେତିକି ଥାଉ। ବନ୍ଧୁ, ସିଧାସଳଖ ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଜ୍ଞା, ପ୍ରଥମରୁ ଆଜି ପାୱାର ପ୍ଲେ, ଜଣେ ପାୱାରଫୁଲ ନେତାଙ୍କଠୁ ଏ ପାୱାର ପ୍ଲେ ଆରମ୍ଭ। ଆମ ପୁରୀ ବିଧାୟକ ମହେଶ୍ୱର ମହାନ୍ତି, ବୁଝିପାରିଲେ ଟି? ଆପଣ ଭାବିବେଣି ମହିଆ ଭାଇ ତ ମନ୍ତ୍ରୀ ହେଇନାହାନ୍ତି, ପାୱାରଫୁଲ କେମିତି ହେଲେ? ଜଗନ୍ନାଥ କଲେ କି ନବକଳବର ପାଇଁ ଯୋଉ ପାୱାରଫୁଲ କମିଟି ଗଠନ ହେଲା, ସେଥିରେ ଭାଇ ଅଧ୍ୟକ୍ଷ ହେଇଛନ୍ତି, ପୁଣି କ୍ୟାବିନେଟ୍ ପାଇବା ଷ୍ଟାଟସ୍ ଖେଳ, ସେଇ ଲାଗି ଭାଇ ମନ୍ତ୍ରୀ ନ ହେଇକି ବି ପାୱାରଫୁଲ। ଆଜ୍ଞା, ନବକଳେବରକୁ ହାଇଜ୍ୟାକ୍ କରି ମିଶନ ଓଡ଼ିଶା ଅଭିଯାନକୁ ଆଗେଇ ନେବା ଲାଗି ବିଜେପି ହାଇକମାଣ୍ଡ ଯୋଜନା କରୁଛନ୍ତି ବୋଲି ଚର୍ଚ୍ଚା ହେଉଛି। କିଛି ଦିନ ତଳେ ସ୍ୱାସ୍ଥ୍ୟମନ୍ତ୍ରୀ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ ପୁରୀ ବୁଲିବାଲିକି ଯାଇଥିଲେ। ଆଗକୁ ଅନ୍ୟ କେନ୍ଦ୍ରମନ୍ତ୍ରୀମାନେ ଆସିବେ ବୋଲି ଶୁଣା ହେଉଛି। ମହିଆ ଭାଇଙ୍କି କମିଟି ଅଧ୍ୟକ୍ଷ କରି କ୍ୟାବିନେଟ୍ ଷ୍ଟାଟସ୍ ଦବା ବୋଧେ ତାରି କାଉଣ୍ଟର। ଆମେ ଭାବୁଛୁ, ଆମେ ଜାଣିନାହୁଁ ଠିକରେ। କିଏ କେନ୍ଦ୍ରମନ୍ତ୍ରୀଙ୍କ ସାଙ୍ଗରେ ଟକ୍କର ଦେବାକୁ ସେମିତିଆ ଜଣେ ପାୱାରଫୁଲ ନେତା ଦରକାର ନା ନାହିଁ? ମାନେ କହୁନାହାନ୍ତି। ହେଇ ଷ୍ଟାଟସ୍ ପାଇକି ପାୱାରଫୁଲ ହେଇସାରିଲା ପରେ ମହିଆ ଭାଇ କ'ଣ କହୁଛନ୍ତି ଶୁଣନ୍ତୁ।
ପ୍ରଭୁ ଜଗନ୍ନାଥଙ୍କର ଆଗାମୀ ନବକଳେବର ଯାତ୍ରା ପାଇଁ ପ୍ରଭୁଙ୍କର ସେବା କରିବା ପାଇଁ ଏବଂ ପୁରୀକୁ ଆସୁଥିବା ଅଗଣିତ ଭକ୍ତଙ୍କର ସେବା କରିବା ପାଇଁ ଯେଉଁ ସୁଯୋଗ ଏଥିରେ ମିଳିଛି, ମୁଁ ସେଥିରେ ବହୁତ ଖୁସି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଆସ୍ଥା ପ୍ରକଟ କରି ଗୁରୁ ଦାୟିତ୍ୱ ଦେଇଛନ୍ତି, ସେଥିପାଇଁ ମୁଁ କୃତଜ୍ଞ।
ପ୍ରଭୁଙ୍କ ସେବା ଓ ଭକ୍ତଙ୍କ ସେବା ମିଳିବାର ସୁଯୋଗ ଦେଇଥିବାରୁ ସେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ କୃତଜ୍ଞ। ଆଉ ପ୍ରଭୁଙ୍କ ସେବା, ଭକ୍ତଙ୍କ ସେବା, ଯୋଡ଼ାଇ ଯୋଡ଼ାଇ ସେବା ସୁଯୋଗ ମହିଆ ଭାଇକି ମିଳିଛି, କ'ଣ ଖେଳୁଛନ୍ତି? ଅବଶ୍ୟ ଏମିତିଆ ସୁଯୋଗ ପାଇଁ ମହିଆ ଭାଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଆସ୍ଥା ପ୍ରକଟ କରି ଗୁରୁ ଦାୟିତ୍ୱ ଦେଇଛନ୍ତି, ସେଥିପାଇଁ ମୁଁ କୃତଜ୍ଞ।
ହୟୋ କି କଥା! ବିଜେଡି ରାଜନୀତିରେ ତ ଜଣିଏ ପ୍ରଭୁ, ତେଣୁ ତାଙ୍କୁ ଧନ୍ୟବାଦ ଦେବାଟା ଭାରି ଜରୁରୀ। ନାଇଁ, ଏ ବାବଦରେ ମହିଆ ଭାଇ ଆଉ କିଛି କହିବେନି, ବୁମ୍ ଠେଲିକି କହିଲେଣି, ସେତିକି ଥାଉ।
ସେତିକି।
ହଉ ମହିଆ ଭାଇ, ଆମେ ବି ସେତିକିରେ ଅଟକଉଛୁ କଥା ଟିକି। ଜୟ ଜଗନ୍ନାଥ, ଅଲ୍ the best, ପ୍ରଭୁ ମଙ୍ଗଳ କର।
ସେତିକି।
ଅଳପ ଚାହିଁଲି ଅନେକ ପାଇଲି, ଆଉ କିଛି ଚାହେଁ ନା। ଅମୃତ ଭାବନା କରେ ଆନମନା, କିଛି ଭଲ ଲାଗେ ନା।
ସେତିକି।
ଭାଇ ଅଟକିଆ କ'ଣ, ଚଲତିକା ନାମ ଗାଡ଼ି, ତେଣୁ ଅଟକିବାନି। ଏଠି ବି ଆମ ମହିଆ ଭାଇ ଉପସ୍ଥିତ। ଏ ବୋଉ ହେ ବନ୍ଧୁ, ସ୍ଥାନ ହେଉଛି ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କର ଚାମ୍ବର। ଏଠି ଆମ ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀ ବି ଉପସ୍ଥିତ। ଶୁଣନ୍ତୁ ଶୁଣନ୍ତୁ, ପ୍ରଭାତ ବାବୁ ଗୋଟେ ନଙ୍ଘା ଡାଇଲଗ ମାଇଲେଣି ଚୋଖା ସେଣ୍ଟର ଉପରେ।
ଯୋଡ଼ି କାହା ପାଇଁ ସମ୍ପଦ, କାହା ପାଇଁ ବିପଦ?
କାହା ପାଇଁ ସମ୍ପଦ, କାହା ପାଇଁ ବିପଦ, ରିପିଟ୍ ଗଲେଣି ପୁଣି।
ଇଏ ପୁରୁଣା ଯୋଡ଼ି କାହା ପାଇଁ ସମ୍ପଦ, କାହା ପାଇଁ ବିପଦ?
ଇଏ ପୁରୁଣା ଯୋଡ଼ି, କାହା ପାଇଁ ସମ୍ପଦ, କାହା ପାଇଁ ବିପଦ?
ଇଏ ପୁରୁଣା ଯୋଡ଼ି କାହା ପାଇଁ ସମ୍ପଦ, କାହା ପାଇଁ ବିପଦ?
ନବୀନ ବାବୁଙ୍କ ପାଇଁ ସମ୍ପଦ, କିଛି ଚକ୍ରାନ୍ତକାରୀଙ୍କ ପାଇଁ ବିପଦ।
ନବୀନ ବାବୁଙ୍କ ପାଇଁ ସମ୍ପଦ, କିଛି ଚକ୍ରାନ୍ତକାରୀଙ୍କ ପାଇଁ ବିପଦ।
ବୁକଚାଲୁଆ ବିପଦ।
ସେପଟୁ ମହାରଥୀ ଆଡ କଲେଣି, ଚକ୍ରାନ୍ତକାରୀଙ୍କ ମୁଖା ଖୁବ୍ ଶୀଘ୍ର ଖୋଲିବ କାଳିଆ ଆଶୀର୍ବାଦରେ।
ସେ ଚକ୍ରାନ୍ତକାରୀଙ୍କ ମୁଖା ଖୁବ ଶୀଘ୍ର ଖୋଲିବ ମହାବାବୁଙ୍କ ଆଶୀର୍ବାଦ, କାଳିଆର ଆଶୀର୍ବାଦ।
ଏଇ ହିସାବଟା କ'ଣ ହେଲା କିଛି ବୁଝା ପଡ଼ିଲାନି ହୋ। ଯାତ୍ରା ମହାରଥୀଙ୍କର ମନ୍ତ୍ରୀ ଚାମ୍ବର ଆମକୁ କଳିଙ୍ଗ ଗଣନାଟ୍ୟ ଭଳିଆ ଲାଗିଲାଣି। କଥା କ'ଣ ହେଲା? ଆମେ ଯାହା ବୁଝୁଛୁ ଆଜ୍ଞା, ଇଏ ପୁରୁଣା ଯୋଡ଼ି ହେଲେ ପ୍ରଭାତ ତ୍ରିପାଠୀ, ମହେଶ୍ୱର ମହାନ୍ତି। ଏମାନେ ନବୀନ ବାବୁଙ୍କ ପାଇଁ ସମ୍ପଦ, ଚକ୍ରାନ୍ତକାରୀଙ୍କ ପାଇଁ ବିପଦ। ମୁଖା ଖୋଲି ଦେବେ ସେଣ୍ଟର ଉପରେ।
ସେ ଚକ୍ରାନ୍ତକାରୀଙ୍କ ମୁଖା ଖୁବ ଶୀଘ୍ର ଖୋଲିବ ମହାବାବୁଙ୍କ ଆଶୀର୍ବାଦ, କାଳିଆର ଆଶୀର୍ବାଦ।
ସେଇ କଥାଟି ବୁଝିକି ନବୀନ ବାବୁ ବୋଧେ ମହେଶ୍ୱରଙ୍କର ନବକଳେବର କରି ପକେଇଲେ, ମାନେ ନବକଳେବର କମିଟିର ଅଧ୍ୟକ୍ଷ କରିକି କ୍ୟାବିନେଟ୍ ପାହ୍ୟା ଷ୍ଟାଟସଟାକୁ ଦେଇଦେଲେ। ହେଲେ ଆମ ପ୍ରଭାତ ଭାଇଙ୍କ ପାଇଁ ତ କିଛି ହେଲା ନାହିଁ, ଆଉ ଦୁଃଖ ଲାଗିବ ନାହିଁ। ସେଇ ଲାଗି ପ୍ରଭାତ ବାବୁ ଆମର କାହା ପାଇଁ ସମ୍ପଦ କାହା ପାଇଁ ବିପଦ ଡାଇଲଗଟା ମାରିଦେଲେ।
ଏ ଯୋଡ଼ି କାହା ପାଇଁ ସମ୍ପଦ, କାହା ପାଇଁ ବିପଦ?
ହେଇ ମହାରଥୀ ପ୍ରଭାତ ବାବୁଙ୍କୁ ପଚାରିଲେଣି, ତମେ ନବୀନ ବାବୁଙ୍କର ନା ନାହିଁ?
ପ୍ରଭାତଙ୍କୁ ପଚାର, କହିବେ।
ତମେ ନବୀନ ବାବୁଙ୍କର ନା ନାଇଁ?
ପ୍ରଭାତ ବାବୁ କହିଲେଣି ନିଶ୍ଚିନ୍ତ।
ହଁ, ନିଶ୍ଚିତ।
ସେଇ କଥା ତ କହୁଛି ପରା।
ଏଥର ପ୍ରଶ୍ନ ମହିଆ ଭାଇକି, ଆପଣ କାହାର ସାର୍ କୁହନ୍ତୁ?
କ'ଣ କହିବି?
କ'ଣ କହିବି? ଆରେ କି କଥା କହୁଛନ୍ତି ମହିଆ ଭାଇ, ନିରୋଳା ବିଧାୟକରୁ ଆପଣଙ୍କୁ କ୍ୟାବିନେଟ୍ ପାହ୍ୟା ମିଳିଲା, ମାନେ ନବକଳେବର ଅଧ୍ୟକ୍ଷ କରାଗଲା, ଆପଣ ପଚାରୁଛନ୍ତି କ'ଣ କହିବି?
କ'ଣ କହିବି?
ନାଇଁ ନାଇଁ, କହିଲେଣି ବିଜୁ ଜନତା ଦଳ ଆଉ ନବୀନ ବାବୁଙ୍କର।
ବିଜୁ ଜନତା ଦଳ, ନବୀନ ବାବୁଙ୍କର, ଆଉ କାହାର ପୁଣି?
ଏ ସାର୍, ଆମେ ଉତ୍ତର ପାଇଗଲୁ ଏକଦମ ଚୋଖା ଚୋଖା। ଏଠି ତ ଏକକୁ ଆରେକ ନବୀନ ଭକ୍ତ ହୋ ଭାଇନା। ହେଇ ଆଉ ଜଣେ ନବୀନ ଭକ୍ତ କ'ଣ କହୁଛନ୍ତି ଶୁଣନ୍ତୁ।
दिल को देखो, चेहरा ना देखो। चेहरों में लाखों को लूटा, मगर बीजू जनता दल के लिए, नवीन जी के लिए और जनता जनार्दन के लिए दिल सच्चा।
ଚୋଖା ସାୟରୀ। ଆମ ଯାତ୍ରା ମହାରଥୀ ବିଜୁ ଜନତା ଦଳ, ନବୀନ ବାବୁ ଆଉ ଜନତା ଜନାର୍ଦ୍ଦନଙ୍କର ଭକ୍ତ। ଆଚ୍ଛା ସାର୍, ଆପଣ ପ୍ୟାରୀ ବାବୁଙ୍କୁ ବି ଏମିତି ଭକ୍ତି ଦେଖାଉଥିଲେ?
ପ୍ୟାରୀ ମୁଁ କେବେ କହିନି,
ଆଲୋ ମୋ ବୋଉ, ପ୍ୟାରୀ ବାବୁଙ୍କୁ ମୁଁ କି ଏକଥା କେବେ କହିନାହିଁ। କହିଲେଣି ସାର୍ କହୁଛନ୍ତି ଯା।
ପ୍ୟାରୀ ମୁଁ କେବେ କହିନି।
ସାମ୍ବାଦିକ ଭାଇମାନେ ଆମର ବୁଝିପାରୁନାହାନ୍ତି ସାର୍, ଯାତ୍ରା ପାର୍ଟି ଚଲାଉଛନ୍ତି, ବୁଝ କଥା। ଯାତ୍ରା ଡାଇଲଗ କି ଶେରୋ ସାୟରୀ କ'ଣ ସବୁବେଳେ ସମାନ ଥାଏ? ଏଇ ପ୍ୟାରୀ ବାବୁଙ୍କ ପାଖରେ ସିଏ ଆଉ କୋଉ ଡାଇଲଗ କି ସାୟରୀ ଗାଇଥିବେ ନା ଆଉ ଆମେ ଜାଣିନୁ ଆଜ୍ଞା, ଖାଲି ଏତିକି ଦେଖିଛୁ ସାର୍ ମୁଣ୍ଡ ନୁହେଁ ପ୍ରଣାମ କରୁଥିଲେ ସେବେ ସେବେ।
ମୁଣ୍ଡ ନୁଆଇବା ସମସ୍ତ ବୟସ ଲୋକମାନଙ୍କୁ ମୁଣ୍ଡ ନୁଆଇବା ହେଉଛି ପାଦଟା କିଛି ଖରାପ ନୁହଁ।
ସାର୍ କହିଲେଣି ସମସ୍ତ ବୟସ୍କ ଲୋକଙ୍କୁ ମୁଣ୍ଡ ନୁହେଁଇବା କଥା, ପାଦଟା କିଛି ଖରାପ ନୁହଁ। ଏ ଗୋଟେ କଥା, ଆପଣ କ'ଣ ଭାବୁଛନ୍ତି କହିଲେ ଆଜ୍ଞା? ଇଏ ହେଉଛି ରାଜନୀତି, କେତେବେଳେ ପାଦ କେତେବେଳେ ପାହାର, କାଲି ଯିଏ ନିଜର ଆଜି ସିଏ ପର, କାଲି ଯିଏ ପର ଆଜି ସିଏ ନିଜର। କନଫ୍ୟୁଜନ ଆଗକୁ ଚାଲନ୍ତୁ।
दिल को देखो, चेहरा ना देखो।
चेहरा क्या देखते हो, दिल में उतर कर देखो ना, दिल में उतर कर देखो ना।
ଯିବେ କୁଆଡ଼େ? ଦେଖ ଦେଖ ଇଆଡ଼େ କ'ଣ ହେଲେ, ସବୁ ଭାଙ୍ଗିକି ଚୁନା। କୋଉଠି ଗୋଟେ ଭୂମିକମ୍ପ ଡେଫିନେଟଲି ହେଇଛି। ନା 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 ନା, ଭୂମିକମ୍ପ ତ ନୁହଁ, ତାହେଲେ କିଏ ଗୋଟେ ବୋମା ବୋଧେ ଫୁଟେଇଲା ନା କ'ଣ? ତା ବି ହେଇନାହିଁ ବନ୍ଧୁ। ତାହେଲେ କ'ଣ ହେଇଛି ଆଜ୍ଞା? ଏଠି ଯାହା ହବା କଥା ଅଲରେଡି ହେଇଗଲାଣି, ଆଉ ତାର ପରିଣତି ଏ ଛୁଆକୁ ଭୋଗିବାକୁ ପଡ଼ିଛି। ଟିକେ ଦେଖନ୍ତୁ ଏ ଛୁଆକୁ, ତା ଆଖି ପାଖକୁ, ବୁଝିପାରିଲେ? ଇଏ ହେଉଛି ଆଜ୍ଞା ମାଲକାନଗିରି କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଆଉ ଏସବୁ ଡାକ୍ତରଖାନା ଉପରୁ ଖସିଛି ନା, ଏଠି ଫ୍ୟାନ୍ ନୁହଁ, ଡାଇରେକ୍ଟ ଛାତ କଂକ୍ରିଟ ଖସିଛି। ଖସିକି ରୋଗୀକି ଆଜ୍ଞା ଆହୁରି ରୋଗୀ କରାଇ ଦେଇଛି। ଏ ବିଚାରା ପିଲା ଆଜ୍ଞା ଏଠି ଜ୍ୱର ଚିକିତ୍ସା ପାଇଁ ଆସିଥିଲା, ହେଲେ ତା ସାଙ୍ଗରେ ଖଣ୍ଡିଆ ଚିକିତ୍ସା ଫ୍ରିରେ ମିଳିଲା। ଶୁଣନ୍ତୁ ଭାଇ କ'ଣ କହୁଛନ୍ତି।
ଦୁଇଟା ପୁଅ, ତା ମା, ତାଙ୍କେ ଗୋଟେ ସେଠିରେ ଥିଲେ। ଥିଲା ବେଟରେ ଉପର ଛାତ ପଡ଼ିକି ତାଙ୍କ ଦେହ ଉପରେ ପଡ଼ିଗଲା।
ଏ ପିଲା ସାଙ୍ଗରେ ତା ମା ଆଉ ଛୁଆ ଭାଇ ବି ଏ ଖଟରେ ଥିଲେ, ହେଲେ ଅଳ୍ପକେ ବର୍ତ୍ତିଗଲେ ଆଜ୍ଞା, ନହେଲେ ଜଣଙ୍କ ରୋଗ ଭଲ କରୁ କରୁ ତିନି ଜଣ ଖଟିଆ ଧରିଥାନ୍ତେ। ଅବଶ୍ୟ ଏଠି ଲେଖା ହେଇଛି ଯେ ଆପଣଙ୍କ ସ୍ୱାସ୍ଥ୍ୟ ଆମର କାମ୍ୟ। ହେଲେ ଭାଇ ସ୍ଥିତି ଯାହା, ସ୍ୱାସ୍ଥ୍ୟଟା କାମ୍ୟ ନା ଆହାତଟା କାମ୍ୟ ଆମେ ବୁଝିପାରୁନାହିଁ। ଟିକେ ଦେଖନ୍ତୁ ଆଜ୍ଞା, କେଡ଼େ କେଡ଼େ କଂକ୍ରିଟ ଆଉ କୋଉଠୁ କୋଉଠୁ ସବୁ ଖସିଛି। ଏଠି ବାରଣ୍ଡାରେ ବି ଭାଙ୍ଗିଛି, ତଳେ କିଛି ପଡ଼ିଛି, ଖଟରେ କିଛି ପଡ଼ିଛି। ଯାଉ ଆଜ୍ଞା, ଏ ଖଟରେ କେହି ପେସେଣ୍ଟ ନଥିଲେ, ନହେଲେ ସିଏ ପରମାନେଣ୍ଟଲି ଖଟରେ ରହିଥାନ୍ତେ। ବନ୍ଧୁ ଟିକେ ଦେଖନ୍ତୁ ଛାତକୁ, ରଡ୍ ଦିଶିଲାଣି। ସବୁଠୁ ବଡ଼ କଥା ହେଉଛି ଆଜ୍ଞା, ଏ ଛାତ କୁଆଡ଼େ ଏବେ ଏବେ ରିପେୟାର ହେଇଯିବ, ମାନେ ରିପେୟାର ହେଇକି ଏମିତିଆ ଖସୁଛି। ଅବଶ୍ୟ ଖସିଲା ପରେ ତାକୁ ସାଙ୍ଗେ ସାଙ୍ଗେ ଜଣେ ଭାଇ ଗୋଟେଇ ନେଉଛନ୍ତି ଯେ, ଆଉ ବୁଝୁନାହାନ୍ତି, ଏଗୁଡ଼ା ପଡ଼ିକି ରହିଲେ କିଏ କୁଆଡ଼ୁ ଦେଖିବ, ଫଟୋ ଉଠେଇକି ନ୍ୟୁଜ୍ ଫ୍ୟୁଜ୍ରେ ଦେବ, ତେଣୁ ଚିହ୍ନ ଲିଭେଇ ଦେବାଟା ବୁଦ୍ଧିମାନର କାମ। ଗୋଟେ କାମ କରିବା, ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଏ ବାବଦରେ ପଚାରିବା। ସାର୍, ଏଠି ରୋଗୀଙ୍କ ଉପରେ ଛାତ କଂକ୍ରିଟ ଖସୁଛି, କ'ଣ କହିବେ?
ଗତ ଥର ଛାତ ପଡ଼ିଥିଲା, ଜଣେ ଇଞ୍ଜୁର୍ଡ଼ ହେଇଥିଲା, ସେ ପାଇଁ ପୁଣି କରିଥିଲେ। ଆଉ କରିଲା ପରେ ଛାତ୍ର ଠିକ୍ କାମ କରିପାରୁନାହାନ୍ତି, ଇଞ୍ଜିନିୟର ଆଉ କଣ୍ଟ୍ରାକ୍ଟର ଦାୟୀ ଆଉ।
ସବୁ ଦୋଷ କଣ୍ଟ୍ରାକ୍ଟର ଆଉ ଯନ୍ତ୍ରୀଙ୍କର। ସାର୍, ଦୋଷ ଯାହାର ହଉ, କିନ୍ତୁ ଏ ଛାତ ରୂପ ଯାହା ହେଇଛି, ଆଉ ଯଦି କିଛି ଭୁଷୁଡ଼େ ରୋଗୀ ସିଧା ଏଠୁ ଆକାଶ ବି ଦେଖିବ। ଅବଶ୍ୟ ଇଏ ତ ସରକାରୀ ଡାକ୍ତରଖାନା, ଏଠି ଆକାଶ ଦିଶିବନି ତ କ'ଣ ସିନେମା ଦିଶିବ? ଟିକେ ଭାବନ୍ତୁ ଆଜ୍ଞା, କଂକ୍ରିଟ ଯଦି ଏ ପିଲାର ଆଖି ଉପରେ ପଡ଼ିଥାନ୍ତା କ'ଣ ହେଇଥାନ୍ତା? ଜଗନ୍ନାଥ ଜଗନ୍ନାଥ, ଅମଙ୍ଗଳିଆ କଥା ଗୁଡ଼ା କହିହେବନି ଆଜ୍ଞା, ବ୍ରେକ୍ ନେଇଯିବାଟା ବେଟର। ହସ କଥା ପଠେଇଛନ୍ତି ଆଜ୍ଞା ଆଲୋକ ଯାଜପୁରରୁ। ଦିନେ ସୁମନ ତା ଝିଅ ସାଙ୍ଗ ଶ୍ରଦ୍ଧାକୁ ପଚାରିଲା, ଆଚ୍ଛା ଶ୍ରଦ୍ଧା, ତୋ ବାହାଘର ତ ସରିଗଲା, ତୋ ସ୍ୱାମୀ ତୋର ପସନ୍ଦ? ଶ୍ରଦ୍ଧା କିଛି କହିଲା ଆଗରୁ ସୁମନ ପୁଣି କହିବା ଆରମ୍ଭ କଲା, ତୋ ସ୍ୱାମୀଟା ଅବଶ୍ୟ ସୁନ୍ଦର, ହସିଲେ ତା ପୋକରା ଦାନ୍ତ ଗୁରାକ ଯୋଗୁଁ ଭାରି ଅସୁନ୍ଦର ଦିଶୁଛି। ଶ୍ରଦ୍ଧା ସମ୍ଭାଳି ପାରିଲାନି, ଚଟାପଟ ଉତ୍ତର ଦେଲା, ବୁଝିଲୁ ସୁମନ, ପୋକରା ଦାନ୍ତ ପାଇଁ ତୁ କାହିଁ ଟେନସନ ନେଉଛୁ?
ଆରେ ବୋକା, ମୁଁ ତାକୁ ହସିବାକୁ ଦେଲେ ସିନା ସିଏ ହସିବ, ତା ପୋକରା ଦାନ୍ତ ଦେଖାଯିବ। ବ୍ରେକ୍ ପରେ ବନ୍ଧୁ ସ୍ୱାଗତ ନ୍ୟୁଜ୍ ଫ୍ୟୁଜକୁ ପୁଣି ଥରେ। ଡେଙ୍ଗୁ ଚାଷ ନା, ସବୁବେଳେ କ'ଣ ଡେଙ୍ଗୁ ଚାଷ କରିବା, ଆଜି ଉଇ ଚାଷ କରିବା। ସବୁ ପ୍ରକାର ଜୀବଙ୍କୁ ପୁଣି ଗୋଟେ ପ୍ରୋତ୍ସାହନ ଦେବାଟା ଆମର କର୍ତ୍ତବ୍ୟ ଭିତରେ ଯାଉଛି କି ନାହିଁ? ଆଲ ଆଲ ନାଇଁ ମ, ଏଠି ଆଉ ପ୍ରୋତ୍ସାହନ ବାକି ନାହିଁ ମ, ଯୁଆଡ଼େ ଦେଖିବ ସିଆଡ଼େ ଭରପୁର ପ୍ରୋତ୍ସାହନ ମ। ଏମିତି ପ୍ରୋତ୍ସାହନ ଆଜ୍ଞା ଯେ ଉଇଦେବ ଏଠି ସେଠି ସବୁଠି ବଡ଼ ଉତ୍ସାହରେ ମାତି ଯାଇଛନ୍ତି। ଆହା ହା, ମାନେ ନେତ୍ର ଯୋଉଠି ପଡୁଛି ସେଇଠି ଉଇଙ୍କ ରାଜୁତି। ଖାଲି ଦେଖନ୍ତୁ ବନ୍ଧୁ, ଝରକା ବନ୍ଧଠୁ କବାଟ, କାଗଜପତ୍ର, ବସ୍ତା ସବୁ ଉଇ ମହାରାଜଙ୍କ ସେବାରେ। ଆଉ ଏମିତିଆ ସେବା ଉପଲବ୍ଧ ହଉଛି କୋଉଠି ନା ଖୋଦ ବଣେଇ ସହକାରୀ ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟରେ। ଆଜ୍ଞା ଦେଖନ୍ତୁ, ଶ୍ରମ ଅଧିକାରୀଙ୍କ ଅଫିସକୁ ପୁରା ଉଇ ବଂଶ ଅଧିକାର କରିନେଲେଣି। ଖାଲି ଅଧିକାର ତ କରିନାହାନ୍ତି, ଶ୍ରମରେ ବି ନାଗିଗଲେଣି। କାଗଜପତ୍ର ଦେଖନ୍ତୁ ପୁରା କଣା। ହେ ଜଗନ୍ନାଥ, କାହାର ଦରକାରୀ ଜିନିଷ ଥବ ଆଉ ସେ ଥିଲେ ଥିବ। ଆରେ ଶ୍ରମିକଙ୍କ କଥା ଭାଇ, ତା ଛଡ଼ା ଆମର ଏଠି ଶ୍ରମିକମାନଙ୍କୁ ତ କେତେ ଗୁରୁତ୍ୱ ଦିଆଯାଏ ଆପଣମାନେ ଜାଣିଥିବେ। ହେଇ ଏପଟେ ବସ୍ତା ଅବସ୍ଥା ଦେଖନ୍ତୁ, ଗୋଟା ପଣେ ଉଇ ଆଟାକ୍। ଆଉ କିଛି ବାକି ନାହିଁ ଆଜ୍ଞା, ଆଉ ଯାହା ବି ବାକି ଅଛି ସିଏ ବି ଭୁଷୁଡ଼ିବା ଉପରେ। ଅଫିସ କାନ୍ଥ ଫାଟିକି ଆଁ କରିଛି, ମୁଣ୍ଡ ଉପରେ ଆଜବେଷ୍ଟସ୍ ଆଁ କରିଛି, ସେଥିରେ ଅଫିସ ଚାଲିଛି ନା। ମାନେ ଯଦି କିଛି ଉଇଙ୍କ ପାଟିରୁ ରକ୍ଷା ପାଇଯାଇଥବ ବାଇଚାନ୍ସ, ସେ ଉପରୁ ବର୍ଷା ପାଣି ଖାଇକି ନଷ୍ଟ ହେଇଯିବ। ହଁ, ଆମେ ଭାବୁଛୁ ଆଜ୍ଞା ଯଦି କାହାର କେବେ ଫାଇଲ ପତ୍ର ଗାୟବ କରିବାର ଥବ ଏଇଠି ଆଣିକି ଥୋଇଦବ, ଆଉ ତ ଅତାପତା ମିଳିବନି, ଦୋଷ ଲାଗିବନି। ଆଉ ଯିଏ ପଚାରିବ ସିଧା ଆନ୍ସର ଉଇ ଖାଇଗଲେ। ବାହାର ଟିକେ ଦେଖନ୍ତୁ ଆଜ୍ଞା, ଏଠି ଅଲରେଡି କିଛି କାନ୍ଥ ଭୁଷୁଡ଼ି ଗଲାଣି। ଏ ଭାଇ କଣ କହୁଛନ୍ତି ଶୁଣନ୍ତୁ।
ଯେଉଁ ଲେବର ସମସ୍ୟା ନେଇକି ଲେବର ମାନେ ଆସିକିରି ଏଠି ଆସୁଛନ୍ତି ବସିବା ପାଇଁ କି କାମ କିଛି କରିବା ଉଦ୍ଦେଶ୍ୟରେ ଆସୁଛନ୍ତି, ତ ଏଇଠି କାମ କିଛି ହେଇପାରୁନାହିଁ। ତାର କାରଣ ହେଲା ବସିବା ପାଇଁ ତ ଜାଗା ଖଣ୍ଡେ ନାହିଁ।
ଲୋକ ସମସ୍ୟା ଜଣାଇବାକୁ ଆଇଲେ ବି ବସିବାକୁ ଜାଗା ନାହିଁ। ଇଏ ପୁଣି ବଣେଇ ଇଣ୍ଡଷ୍ଟ୍ରିଆଲ ବେଲ୍ଟ ଏରିଆ ନା, ମାନେ କେତେ ଶ୍ରମିକ ଏଠି କାମ କରୁଥିବେ ଆପଣ ଭାବୁଛନ୍ତି ତ, କେତେ ସମସ୍ୟା ସବୁ ଥିବେ ଆପଣ ଭାବୁଛନ୍ତି ତ। ହେଲେ ଶ୍ରମ ଅଫିସ ଅବସ୍ଥା ଯାହା, ଇଏ ଶ୍ରମିକଙ୍କ କଥା କଣ ବୁଝିବ? ସରକାର ଆଗ ୟା କଥା ବୁଝିବା କଥା। ନା ନା, ବିଡିଓଙ୍କୁ ପଚାରିବାକୁ ପଡ଼ିବ। ସାର୍, ଶ୍ରମ ଅଫିସ ଅବସ୍ଥା ଏମିତି ହେଇଛି, ନୂଆ ଘର କାହିଁ ତୋଳା ହଉନି?
କାରଣ ସେଟା ପଞ୍ଚାୟତରାଜ ବିଭାଗ ଅଧୀନରେ, ସେ ବିଭାଗ ନୁହେଁ, ସେ ଲେବର ବିଭାଗ। ମଝିରେ ସେ ତାଙ୍କୁ ଚିଠି ଦେଇଥିଲା ଲ୍ୟାଣ୍ଡ ଡିମାର୍କେସନ କରି କାମ କରିବା ପାଇଁ। ସେମାନେ ଲ୍ୟାଣ୍ଡ ଡିମାର୍କେସନ କରିବେ, ତାଙ୍କ ବିଭାଗ ପଇସା ଦେବ। ନୂଆ ଘର ଆମେ କରିପାରିବୁନି।
ନୂଆ ଘର ସିଏ କରିପାରିବେନି। ଏ ଅଫିସ ପଞ୍ଚାୟତରାଜ ବିଭାଗ ଅଧୀନରେ ନାହିଁ, ଲେବର ଡିପାର୍ଟମେଣ୍ଟ ଅଧୀନରେ ଅଛି। ତେଣୁ ସିଏ ଖାଲି ଲେବର ବିଭାଗକୁ ଲିଖିତ ଆକାରରେ ଜଣେଇଛନ୍ତି, ପାଣ୍ଠି ଅଇଲେ ରିପେୟାର କରିବେ।
ଆମର ରିପେୟାରିଂ ପାଇଁ ଆମେ ଦେଖୁଛୁ, ଚେଷ୍ଟା କରୁଛୁ ଆମର ପାଣ୍ଠି ଯୋଗାଡ଼ କରିପାରିବୁ।
ଆମେ ଖାଲି ଗୋଟେ କଥା ଭାବୁଛୁ ଆଜ୍ଞା, ପାଣ୍ଠି ଆଇଲା ବେଳକୁ ଯେତିକି କାଗଜପତ୍ର ବର୍ତ୍ତିଛି ସିଏ ଯଦି ଘାଣ୍ଟି ହେଇକି ଏକଦମ ନେଇଯାଇଥିବ। ଦେଖାଯାଉ ଆଜ୍ଞା, ଜଗନ୍ନାଥଙ୍କୁ ପ୍ରାର୍ଥନା କରିକି ଆଗକୁ ବଢିବା ଛଡ଼ା ଆମ ପାଖରେ ଆଉ କ'ଣ ଗତି ଅଛି। କନ୍ଧମାଳ ଚାଲନ୍ତୁ ଆଜ୍ଞା, ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଅଫିସକୁ ଯିବା। ଏଠି ବି ସେଇ ଭୀମ ଭୋଇଙ୍କ ଗୀତ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଅଫିସ ସଫାଇ ହଉ। ଆହା, ଦେଖିଲେ ଆମେ ଗୀତ ଗାଉ ଗାଉ ପିଲା ଏଠି ଝାଡୁ ଫାଡୁ ଧରିକି ସଫାଇ ଚଲେଇଲେଣି। ଆରେ ବାବୁ, ଏଇନା ତ ଗଣେଶ ସରସ୍ୱତୀ ପୂଜା କିଛି ନାହିଁ ହୋ, ଇଏ ପୂଜା ସଫେଇ କି ଅଫିସ ସଫେଇ ପା। ପିଲେ ଏଠି ସଫେଇ ଜ୍ଞାନ ଶିଖୁଛନ୍ତି, ପରିମଳ ଖାଲି ଶିଖୁନାହାନ୍ତି, ପ୍ରାକ୍ଟିକାଲ ବି କରୁଛନ୍ତି। ହଁ, ସଫେଇ ପରେ ବୁହାବୁହି ଜ୍ଞାନ ବି ଅଛି। ଦେଖନ୍ତୁ ପିଲେ ଏଠି ବହିପତ୍ର ବୋହିକି ନେଇକି ଗାଡ଼ିରେ ଲୋଡ କଲେଣି। ଜ୍ଞାନ ଦେବାକୁ ଇଆଡ଼େ ଜଣେ ବି ଅଛନ୍ତି ନା ଆମର ସାରେ, ଇନଷ୍ଟ୍ରକ୍ସନ ଦଉଛନ୍ତି, ଛୁଆ ବୋଉଛନ୍ତି। ବୁଝା ପଇଲାନି ଆଜ୍ଞା, ଏମିତି ଜ୍ଞାନ ଆମର କେବେଠୁ କୋର୍ସରେ ପଶିଲା। ଇଏ ଆଉଟ୍ ଅଫ୍ କୋର୍ସ, ଠିକ କହିଛନ୍ତି ଆପଣ। କଥା ଏମିତିଆ, ଏଠି ଅଫିସ ଘର ଝାଡୁ ହେଇକି ବହିପତ୍ର ସବୁ ସ୍କୁଲକୁ ସପ୍ଲାଇ ହବାର କାମ ଥିଲା। ତେଣୁ ଅଫିସ ବାଲା ଏ ପାଖରେ ଥିବା ସ୍କୁଲ ପିଲାଙ୍କୁ ଡାକି କାମ ନଗେଇଦେଲେ, ପିଲେ ବି ଅର୍ଡର ପାଇକି କାମ ନାଗିଛନ୍ତି। ଇଏ ହେଉଛି ଆଜ୍ଞା କନ୍ଧମାଳ ଜିଲ୍ଲାର କୋଟଗଡ଼ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଅଫିସ। ଆମକୁ ଲାଗୁଛି ବନ୍ଧୁ, ଅଫିସ ବାଲା ଏ ପିଲାଙ୍କ ଉପରେ ପୁରା ଏକଚାଟିଆ ଅଧିକାର ଜାହିର କରିଛନ୍ତି। ଇଏ ଆମ ସର୍ବ ଶିକ୍ଷା ଅଧିକାର, ପିଲେ ସ୍କୁଲରେ ପଢିବେ ଆଉ ଶିକ୍ଷା ଅଧିକାରୀଙ୍କ ଅଫିସରୁ ପରିବେଶ ଜ୍ଞାନ ଶିଖିବେ। ଅବଶ୍ୟ ବଢିଆ ବ୍ୟବସ୍ଥା ଯେ। ଆରେ ଭାଇ, ବାହାର ଲୋକଙ୍କୁ ନଗେଇଲେ ପଇସା ଖର୍ଚ୍ଚ ହବନି, କାଁ ଖର୍ଚ୍ଚ କରିବ ଅନନେସେସରି? ପାଖରେ ସ୍କୁଲ ଅଛି, ଡାକିଦିଅ, ମାହାଳିଆରେ କାମ ଉଠିଯିବ।
ଚଳେଇ ନେଲେ ଚଳିଯିବ ଏଠି ତ ସବୁ କଥା, ମ୍ୟାନେଜ କରି ଚାଲିଥିଲେ ମିଳିବ ନାହିଁ ବଥା ଘର ପାଇଁ।
ଆମେ ଖାଲି ଭାବୁଛୁ ସବୁ କାମ ଯଦି ପିଲେ କରିଦେବେ, ଆରେ ପିଅନ ପୋଷ୍ଟ ତ ଆଉ ଅଫିସରେ ରହିବ ନାହିଁ।
ଦେଖନ୍ତୁ ବନ୍ଧୁ, ପିଲେ ପୁଣି ଏଠି ସ୍କୁଲ ୟୁନିଫର୍ମ ପିନ୍ଧି କାମ କରୁଛନ୍ତି। ଏ ଜଗନ୍ନାଥ, ଇଏ ଭଲା ସ୍କୁଲ କାମ ହେଇଥାନ୍ତା ଆଜ୍ଞା। ଓ ସ୍କୁଲ ପା ଦଣ୍ଡମୁକ୍ତ ଏରିଆ, ଏସବୁ କରିପାରିବେ ନାହିଁ। ହେଲେ ଏଠି କ'ଣ କୋଉଠି ମନା କରାହେଇଛି ନା କ'ଣ? ଟିକେ ଡିଓଙ୍କୁ ପଚାରିବାକୁ ପଡ଼ିବ। ସାର୍, ଏଠି ଶିକ୍ଷା ଅଧିକାରୀଙ୍କ ଅଫିସରେ ପିଲେ କାମ କରୁଛନ୍ତି, କ'ଣ କହିବେ?
ସେଇଟା ମୁଁ ଇନକ୍ୱାରି କରିବି ଏବଂ କ'ଣ କେଉଁ ପରିପ୍ରେକ୍ଷୀରେ ଏହା ହେଇଛି ଏବଂ ଅନୁସନ୍ଧାନ କରିବି ଏବଂ ଅନୁସନ୍ଧାନ କଲା ପରେ ଏହାର ଅଥେଣ୍ଟିସିଟି ଜାଣିଲା ପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କୋଉ ପରିପ୍ରେକ୍ଷୀରେ ଏମିତି କାମ ହେଇଛି ଅନୁଧ୍ୟାନ କଲା ପରେ କାର୍ଯ୍ୟାନୁଷ୍ଠାନ ନେବେ। ହଁ ସାର୍, ଅନୁଧ୍ୟାନ କରନ୍ତୁ, କାର୍ଯ୍ୟାନୁଷ୍ଠାନ ନେଲେ ଆମକୁ ଟିକେ କହିବେ। ମ ବ୍ରେକ୍ ଆମେ ନେଉଛୁ ଗୋଟେ ଛୋଟିଆ, don't mind. ହସ କଥା ପଠେଇଛନ୍ତି ଆଜ୍ଞା କଳ୍ପତରୁ ଷଡ଼ଙ୍ଗୀ ଛୋଟନାଥପୁର ଶାସନ ଆଳିରୁ, ବୁଝିଲେ। ସାର୍ ପିଲାଙ୍କୁ ପଚାରିଲେ, ଆଚ୍ଛା ପିଲେ, ଗାଈ ଆଉ ବିଲେଇ ଭିତରେ କି ସମ୍ପର୍କ ଅଛି କୁହ କୁହ କୁହ। ପ୍ରଶ୍ନ ଶୁଣିକି ଶେଷ ଧାଡ଼ିରେ ବସିଥିବା ମଣ୍ଟୁ କହିଲା, ସାର୍ ମୁଁ ଜାଣିଛି। ସାର୍ କହିଲେ ଓକେ, ହଁ କହ। ମଣ୍ଟୁ କହିଲା, ସାର୍ ଗାଈ ଆଉ ବିଲେଇ ନୁହଁ ଦି ଭଉଣୀ। ସାର୍ କହିଲେ, ହରେ ମୂର୍ଖ, କୋଉଆଡୁ ଦି ଭଉଣୀ? ମଣ୍ଟୁ କହିଲା, ସାର୍ ଗାଈ ହେଉଛି ଗୋ ମାତା ମାତା, ବିଲେଇ ହେଉଛି ପୁଷି ମାଉସୀ ମାଉସୀ, ମା ମାଉସୀ ଭଉଣୀ ନୁହଁ? ବ୍ରେକ୍ ନୁହଁ। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଶେଷ ଆଡ଼କୁ ଏଲିୟନ ଦେଖିବା। ଏଲିୟନ ବୁଝୁଛନ୍ତି କ'ଣ? ଅନ୍ୟ ଗ୍ରହରୁ ଆସିଥିବା ପ୍ରାଣୀ। ଆପଣ ତ ବିଶ୍ୱାସ କରିବେ ନାହିଁ ଆଉ କ'ଣ। ଦେଖନ୍ତୁ, ଏଇ ଦେଖନ୍ତୁ, ଏଲିୟନ ଦେଖିବାକୁ କେତେ ଲୋକ ପହଞ୍ଚିଲେଣି। ଆଉ ବିରଳ ଜିନିଷ ଆସିବେନି ଦେଖିବାକୁ? ଆରେ ଏଲିୟନ କାହିଁ ଆଜ୍ଞା? ଏଇଠି। କୋଉ ଦୁନିଆରୁ ଆଇଲ ବନ୍ଧୁ?
ଓ ମୁଁ ଗୋଟେ ବଦମାସିଆ ଲୋକ।
ଇଏ କ'ଣ କହିଲେଣି, ମୁଁ ଗୋଟେ ବଦମାସ ଲୋକ?
ଓ ମୁଁ ଗୋଟେ ବଦମାସିଆ ଲୋକ।
ଓ ତାମାନେ ଏଇ ଦୁନିଆର ଲୋକ। ଆରେ ଇଏ କି ବେଶ ଧାରଣ? ଇଏ ତମେ ଫ୍ୟାନ୍ସି ଡ୍ରେସରେ ଭାଗ ନେବ ନା କ'ଣ? ନାଇଁ ଆଜ୍ଞା, ଭାଇ ଆମର ଅତିମାନବୀୟ ସ୍ତରକୁ ଚାଲି ଯାଇଛନ୍ତି। ତାପରେ ସିଧା କଲେକ୍ଟର ଅଫିସ ସାମ୍ନାରେ ଆସିକି ରୋଲ ଆରମ୍ଭ କରିଦେଇଛନ୍ତି।
You are doing injustice to the people.
ଓ ବୋଉ କି ଇଂରାଜୀ!
I don't understand.
I don't understand.
I don't understand.
ଅବଶ୍ୟ ତମେ ବି ଯାହା କହୁଛ ଆମେ ବି don't understand.
My wife is a doctor in Simulia.
My wife is doctor and who are you?
English ବୁଝୁଛୁ ନା ଓଡ଼ିଆ ବୁଝେଇବି?
ଆମ ପ୍ରଶ୍ନ ଶୁଣି ଭାଇ ଅପସନ୍ ଦେଲେଣି, ଇଂରେଜୀ ବୁଝ ନା ଓଡ଼ିଆରେ କହିବି?
ଇଂଲିଶ ବୁଝୁଛୁ ନା ଓଡ଼ିଆ ବୁଝେଇବି?
ନାଇଁ ଭାଇ, ଆପଣ ଭଲ ଇଂରେଜୀ କହୁଛନ୍ତି, ତେଣୁ ଇଂରେଜୀରେ କହୁନାହାନ୍ତି, ଭଲ ଲାଗିବ ଶୁଣିବାକୁ, ଆମର ବି ଟିକେ ଜ୍ଞାନ ବଢ଼ିବ।
I am Balram Tripathi and I am chartered accountant.
କ'ଣ ମ ମାରାଣ chartered accountant?
I am Balram Tripathi and I am chartered accountant.
ମାଇ ଘର is Calcutta.
My ghar is Calcutta.
Hello ମୋ ବୋଉ, ତାହେଲେ ଶିକ୍ଷିତ ପାଟି। ଆଉ ଶିକ୍ଷିତ ହେଇକି କାହିଁ ଏମିତି ଢକଲମ ନିଶାରେ?
मैं 24 घंटा 24 आवर्स दारू पीता हूँ।
मैं 24 घंटा दारू पीता हूँ। ହଁ ଭଲ କରିଛନ୍ତି ଯେ, क्यों पीता हूँ?
मैं पीता हूँ, हमारा इच्छा है, क्या है, पीता हूँ।
ଠିକ କଥା ଭାଇ, ତମ ଇଚ୍ଛା, ଆମେ କହିବାକୁ କିଏ? ବନ୍ଧୁ, ଆପଣ ଖାଲି ୟାଙ୍କର ବେଶକୁ ଭୂମିକାକୁ ଦେଖନ୍ତୁ।
हैंगओवर तेरी यादों का हैंगओवर तेरी।
ମୁଣ୍ଡଠୁ ପାଦ ପୁରା ଧୂଳି କାଦୁଅରେ ପରିବେଷ୍ଟିତ। ରାଣାରେ ତମ ହୁଲିଆ ଦେଖିଲେ ପଗଳା ଲୋକ ବି ଡରିଯିବ। ବନ୍ଧୁ, ଇଏ ହେଉଛି ଭଦ୍ରକ ଜିଲ୍ଲାପାଳଙ୍କ ଅଫିସ ଆଗର ଦୃଶ୍ୟ। ବାବୁ କୁଆଡ଼େ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ହେଲେ ଆକାଉଣ୍ଟ ବୁଝିବେ କ'ଣ, ଢକଲମ ନିଶାରେ ଡିସକାଉଣ୍ଟ ଦେଇଦେଇଛନ୍ତି ନିଜ ଜୀବନକୁ। ନାଇଁ ଆଉ ଡିସକାଉଣ୍ଟ ନାହିଁ, ଆକାଉଣ୍ଟ ବୁଝେଇବାକୁ ପୋଲିସ ଆଇଲେଣି। ଦେଖନ୍ତୁ ମ, ପୋଲିସ ଦେଖୁ ଦେଖୁ ଭାଇ ଆମର ସୁଧାର ପିଲା ଭଳିଆ ଜୋତା ପିନ୍ଧିବାକୁ ଉଦ୍ୟମ କଲେଣି। ଜୋତା କ'ଣ ଗଳୁଛି ନିଆନଗା। ଅବଶ୍ୟ ଇଆଡ଼ୁ ଜଣେ କିଏ ଆସି ବାବୁଙ୍କୁ ଜୋତା ପିନ୍ଧେଇ ଦେଲେଣି। ବାବୁ ପୁଣି ଲାଟ ସାହେବ ଭଳିଆ ଅର୍ଡର ଦେଲେଣି,
ଏତେ କଣ?
ହଉ ଭାଇ ସେତିକି ଥାଉ, ମୋ ପୋଲିସ ଆଇଲେଣି ଚାଲ। ଆରେ ପୋଲିସ ଆସି ନବ କ'ଣ, ବାବୁ ଆମର ନିଜେ ନିଜେ ପୋଲିସ ଗାଡ଼ିରେ ବସିବାକୁ ଗଲେଣି। ଆମକୁ ଯାହା ଲାଗୁଛି ଆଜ୍ଞା, ଭାଇ ବୋଧେ ପୋଲିସ ସାଙ୍ଗରେ ଯିବାକୁ ପୁରା ଅପେକ୍ଷା କରି ବସିଥିଲେ। ଆଉ ପୁଣି କ'ଣ ହେଲା, ପଚାରିଲେଣି କୋଉଠି ବସିବି। ଆମେ କହୁନୁ ଆଜ୍ଞା, ଭାଇ ଆମର ପୁରା ସୁଧାର ପାର୍ଟି। ହେଲେ ଯେତେ ସୁଧାର ହେଲେ କ'ଣ ହବ, ଗୋଡ଼ କ'ଣ ସହଜେ ଉଠୁଛି? ପୁଲିସ ଭାଇମାନେ ଉଠେଇକି ନେଲେଣି। ଆଉ ବାକି ଯାହା ଆକାଉଣ୍ଟ ରହିଛି ଥାନାରେ ବୁଝାବୁଝି ହବ। ଆଉ କ'ଣ, ଆମର ଆକୁ ଯାଇକି ଅନୁରୋଧ ଫ୍ୟୁଜ୍ ବୁଝାବୁଝି ହବ, ଆମର କିଛି କଥା ନାହିଁ। ଅନୁରୋଧର ଫ୍ୟୁଜ୍ ଦେଖିବାକୁ ବନ୍ଧୁ ରାୟଗଡ଼ା ଯିବା। Football tournament Amardeep youth club ପକ୍ଷରୁ ଆଜ୍ଞା ଖେଳର ଆୟୋଜନ ହେଉଛି। ଖେଳାଳିମାନେ ପରସ୍ପର ସହିତ ହାତ ମିଳେଇଲେଣି। ଦର୍ଶକ ବନ୍ଧୁ, ଇଏ ହେଉଛି ବନ୍ଧୁତାର ନିଦର୍ଶନ। ସମସ୍ତେ ଏଠି ବନ୍ଧୁ ଭାବରେ ଖେଳିବେ, ସାଙ୍ଗସାଥି ହେଇକିରି ଖେଳିବେ। କିଏ ହାରିଲା କିଏ ଜିତିଲା ଝଗଡ଼ା ଝାଣ୍ଟି ଏ ବାବଦରେ ହବନି। ଗୋଟେ ଭଲ ପରମ୍ପରା ନୁହଁ ଆଜ୍ଞା? ଯିଏ ତ ଜଣେ ହାରିବ, ଆଉ କ'ଣ ପଡ଼ିଆ ହାରିବ ନା କ'ଣ? ହଁ ଛାଡ଼ନ୍ତୁ ଆଜ୍ଞା, ଆମେ ଖେଳ ଦେଖିବାକୁ ଆଇଛେ, ଖେଳ ଦେଖିବା, ଇଆଡ଼େ ସିଆଡ଼େ ମୁଣ୍ଡ ପୁରିବାରେ କୌଣସି ଦରକାର ନାହିଁ। ଖେଳ ଆରମ୍ଭ ହେଇଗଲା ଆଜ୍ଞା, ସମସ୍ତେ ପୁରା ମନ ଆନନ୍ଦରେ ଖେଳୁଛନ୍ତି। ଆମେ ତ ଆପଣଙ୍କୁ କହିଛୁ ଇଏ ହେଉଛି ବନ୍ଧୁତାର ନିଦର୍ଶନ।
रायगढ़ और ये गोल।
ଆଜ୍ଞା, ବୋଧେ ଫାଉଲ ହେଇଗଲା। ଆରେ ଫାଉଲ ପରେ ଇଏ କ'ଣ ଆଜ୍ଞା? ଏଇଟା ହଉଛି ଅସଲ ବନ୍ଧୁତାର ନିଦର୍ଶନ। ଆଉ କିଛି କଥାବାର୍ତ୍ତା ନାହିଁ, ସିଧା ହାତାହାତି। ଆପଣ ଦେଖନ୍ତୁ ଏ ଲଜ୍ଜାଜନକ ଦୃଶ୍ୟ। ଜଣେ ତ ହାତ ଉଠେଇକି ଭୁଲ କରିଦେଲେ, ତାକୁ ଅନ୍ୟମାନେ ବୁଝେଇବେ କ'ଣ? ଆଉ ଜଣେ ଭାଇ ଆସିକି ବନ୍ଧୁତାର ନିଦର୍ଶନ ଦେଖେଇଲେ। ଆଜ୍ଞା, ଖେଳ ବନ୍ଦ, ଫୁଲ ହାତାହାତି ଆରମ୍ଭ ହେଇଗଲାଣି। ଆମେ ପ୍ରଥମରୁ ଦେଖେଇଥିଲୁ ଖେଳାଳିମାନେ କେମିତିଆ ପରସ୍ପର ସହିତ ହାତ ମିଳଉଥିଲେ। ଏଠି କିନ୍ତୁ ଆଉ ହାତ ମିଳାମିଳି ନାହିଁ, ସିଧା ହାତାହାତି।
ଚୁଟକି ଖାଲି ମାରିଥିଲି, ହାରି ତ ଗଲା ଟୋକାଟା। ପୁରା ଖେଳ ମୁଁ ଦେଖେଇଥିଲେ ଜାଣିଥାନ୍ତା ମଜାଟା।
ଏ ଦୃଶ୍ୟ ଦେଖି ଆମେ ଯାହା ଭାବୁଛୁ ଆଜ୍ଞା, ଆଉ ଖେଳ ହବାର ନାହିଁ, କାହିଁକି ଏଠି ରହିକି ସମୟ ନଷ୍ଟ କରିବା, ପଳେଇବା ନା ଚିଠି ପଡ଼ିବ ନା। ହଁ, ଦେବେନ୍ଦ୍ର କୁମାର ଦାସ ବଡ଼ଚଣା ଯାଜପୁରରୁ ପଠେଇଛନ୍ତି। ବନ୍ଧୁ ଲେଖିଛନ୍ତି ଯେ ଯାହା ଲେଖିଛନ୍ତି ତାର କଥା ହେଲା ଆଜ୍ଞା, ଏଇ ଚିଠିଟି ହେଉଛି ତାଙ୍କର 700 ନମ୍ବର ଚିଠି ନ୍ୟୁଜ୍ ଫ୍ୟୁଜ୍କୁ। ବନ୍ଧୁ ଧନ୍ୟବାଦ, ଧନ୍ୟବାଦ ବହୁତ। ଆପଣ କାର୍ଯ୍ୟକ୍ରମକୁ ଦେଖୁଛନ୍ତି ଏବଂ ଆମ ପାଖକୁ ମତାମତ ଏବଂ ଭଲ ପାଇବା ପଠାଉଛନ୍ତି ଏବଂ 700ଟି ଚିଠି ଆପଣ ଲେଖିଲେଣି। ଆପଣଙ୍କୁ ନିଶ୍ଚିତ ଭାବରେ ନ୍ୟୁଜ୍ ଫ୍ୟୁଜ୍ ତରଫରୁ ଆମର ଗୋଟେ ହାର୍ଦ୍ଦିକ ଶୁଭକାମନା। ଜୟ ଜଗନ୍ନାଥ। ଆଉ ଗୋଟେ କଥା ଲେଖିଛନ୍ତି ଯେ ଶ୍ରେଷ୍ଠ ଚିଠି କିମ୍ବା ଶ୍ରେଷ୍ଠ ଦର୍ଶକଙ୍କୁ ପୁରସ୍କାର କାହିଁକି କରୁନାହାନ୍ତି? ବନ୍ଧୁ, ସେ ତ ଗୋଟେ ଅଲଗା ପର୍ଯ୍ୟାୟ ହେବ ସମ୍ପୂର୍ଣ୍ଣ ଭାବରେ। ତାପରେ ଆମେ କୌଣସି ପାତର ଅନ୍ତର କରିବାକୁ ଚାହୁଁନାହୁଁ। ଆମ ପାଇଁ ଯେତିକି ଚିଠି ଆସୁଛି ସବୁତକ ଚିଠି ହେଉଛି ଆଜ୍ଞା ଏକ ନମ୍ବର, ସବୁ ଦର୍ଶକ ଏକ ନମ୍ବର ଆମ ପାଇଁ। ତେଣୁ ଆମେ ତା ଦେହରେ ଆଜ୍ଞା କୌଣସି ଆଉ ଡିସ୍କ୍ରିମିନେସନ କରିବାକୁ ଚାହୁଁନାହୁଁ। ଆପଣ ବୁଝିବାକୁ ଚେଷ୍ଟା କରିବେ ନିଶ୍ଚିତ ଭାବରେ ବୋଲି ଆମର ଦୃଢ଼ ଆଶା ବିଶ୍ୱାସ। ବିଜୟ ଭୂଷଣ ସ୍ୱାଇଁ ଶାସ୍ତ୍ରୀନଗର ଭୁବନେଶ୍ୱରରୁ ପଠାଇଛନ୍ତି। ବନ୍ଧୁ, ଆମେ ଯେଉଁ ଦେଖେଇଥିଲୁ ଗତ ଅଧ୍ୟାୟରେ ଯେ ରାସ୍ତାରୋକରେ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ କେମିତି ନିୟୋଜିତ କରାହେଇଛି, ସେ କହିଛନ୍ତି ଏଇଟା ବହୁତ ଖରାପ କଥା ଏବଂ ଦେଖିକି ବହୁତ ଲଜ୍ଜା ଲାଗିଲା। ଆଜ୍ଞା, ଆମମାନଙ୍କୁ ଲଜ୍ଜା ଲାଗୁଛି, ଦର୍ଶକମାନଙ୍କୁ ସମସ୍ତଙ୍କୁ ଲଜ୍ଜା ଲାଗୁଛି, ଯିଏ କରୁଛନ୍ତି ତାଙ୍କୁ କେମିତି ଲଜ୍ଜା ଲାଗୁନାହିଁ ସେଇଟା ବଡ଼ ଆଶ୍ଚର୍ଯ୍ୟର କଥା। ଯେଉଁଦିନ ସେମାନଙ୍କୁ ଲଜ୍ଜା ଲାଗିବ ଆଜ୍ଞା, ଏସବୁ କଥା ତୁରନ୍ତ ବନ୍ଦ ହେବ ବୋଲି ଆମର ଆଶା। ଦିବ୍ୟଲୋଚନ ଭାରିମଲ ଜଙ୍କିଆ ଖୋର୍ଦ୍ଧାରୁ ଦେଇଛନ୍ତି ଏବଂ ବନ୍ଧୁ ଲେଖିଛନ୍ତି ଯେ ଶିକ୍ଷକ ଜଣକ ଦୃଷ୍ଟିହୀନ ଛାତ୍ରଙ୍କୁ ନିର୍ମମ ଭାବରେ ଯେଉଁ ମାଡ଼ ମାରୁଥିଲେ, ସେ ହୃଦୟ ବିଦାରକ ଘଟଣା ଦେଖିକି ଆଖିରେ ଲୁହ ଆସିଗଲା। ସେଟା ବଢ଼ିଆ କଥା ଭାଗବତରେ ଲେଖା ହେଇଛି, କହିଛନ୍ତି ଯାହାର ହୃଦୟ ଦୟା ନାହିଁ ଉଦ୍ଧବ ଚାଣ୍ଡାଳଟି ସେହି। ଠିକ୍ କଥା କହିଛନ୍ତି ଆଜ୍ଞା। ଯଦି ଗୁରୁମାନେ ଚାଣ୍ଡାଳ ପର୍ଯ୍ୟାୟଭୁକ୍ତ ହେଇଯିବେ ତାହେଲେ ତ କଥା ସରିଗଲା। ଗୁରୁମାନେ ନମସ୍ୟ, ଆପଣ ସେଇ ଜାଗାରେ ରୁହନ୍ତୁ ଏବଂ ପିଲାମାନଙ୍କୁ ଠିକ୍ ଠିକ୍ ରାସ୍ତାରେ ଯିବା ପାଇଁ ପ୍ରୋତ୍ସାହିତ କରନ୍ତୁ। ସେଇ ହେଉଛି ଠିକ୍ ଗୁରୁ ପଣିଆ। ଆମର ଆଜ୍ଞା କିଛି ପଣିଆ ନାହିଁ, ଆମର ବର୍ତ୍ତମାନ ଠିକଣା ପଢ଼ିବା ସମୟ ଆଜ୍ଞା। ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV C1 Chandrasekharpur Bhubaneswar 16, mobile number 9237024904, email ଠିକଣା ବନ୍ଧୁ otvnewsfuse@odishatv.in। ଦେଖା ହବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ସଲିଡ୍ ଅଧ୍ୟାୟରେ ବନ୍ଧୁ, ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।